ଅନ୍ୟ ଖବରକୁ ଆସିବା। ରାଉରକେଲା ସାଇବର ପୋଲିସର ବଡ଼ ସଫଳତା। ଟାୱାର ଲଗାଇବାକୁ କହି ବିଭିନ୍ନ ଲୋକଙ୍କୁ ଚୂନ ମାରୁଥିବା ଏକ 5 ଜଣିଆ ଗ୍ୟାଙ୍ଗକୁ କୋଲକାତାରୁ ଗିରଫ କରିଛି ସାଇବର ପୋଲିସ। ସେମାନଙ୍କଠାରୁ ନଗଦ ଟଙ୍କା ସହ ବହୁ ପରିମାଣରେ ATM card, SIM card, chequebook ଓ ଲ୍ୟାପଟପ୍, ଟ୍ୟାବଲେଟ୍, ବାୟୋମେଟ୍ରିକ୍ ମେସିନ୍ ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ଜବତ କରିଛି ପୋଲିସ।
ରାଉରକେଲା ବାସନ୍ତୀ କଲୋନୀର ପୂର୍ଣ୍ଣେନ୍ଦୁ ଶେଖର ପଣ୍ଡାଙ୍କ ନିଜସ୍ୱ ଜମିରେ ଜିଓ ଟାୱାର ବସାଇବାକୁ କହି ଜଣେ ଯୁବତୀ ତାଙ୍କୁ ଫୋନ୍ କରିଥିଲେ। ପୂର୍ଣ୍ଣେନ୍ଦୁ ଏଥିରେ ରାଜି ହେବାରୁ ବିଭିନ୍ନ କାରଣ ଦର୍ଶାଇ ତାଙ୍କଠାରୁ 5ଟି କିସ୍ତିରେ 9,84,000 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ ମାଧ୍ୟମରେ ନେଇଥିଲେ। ପରେ ଟାୱାର ନ ବସିବାରୁ ପୂର୍ଣ୍ଣେନ୍ଦୁ ସେମାନଙ୍କୁ ଯୋଗାଯୋଗ କରିଥିଲେ। ହେଲେ ସେମାନେ ସମସ୍ତେ ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରିଦେଇଥିଲେ। ଫଳରେ ରାଉରକେଲା ସାଇବର ଥାନାର ଦ୍ୱାରସ୍ଥ ହୋଇଥିଲେ ପୂର୍ଣ୍ଣେନ୍ଦୁ। ଅଭିଯୋଗ ପାଇବା ପରେ ରାଉରକେଲା ସାଇବର ପୋଲିସ ଏନେଇ ଗତ ମାର୍ଚ୍ଚ 26ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତଙ୍କ ଫୋନ୍କୁ ଟ୍ରାକ୍ କରି କୋଲକାତାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲା ରାଉରକେଲା ସାଇବର ଥାନା ପୋଲିସ। ସେଠାରୁ 5 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ ଇନ୍ସପେକ୍ଟର ଇନଚାର୍ଜ और ତାଙ୍କର ଏସ୍ଆଇ, ଏଏସ୍ଆଇ ସବୁ ମିଶିକି ଇନଭେଷ୍ଟିଗେସନ ଫର୍ଦର ପ୍ରୋଗ୍ରେସ କରିକି ସେ କୋଲକାତାରୁ ଯାଇକି ପାଞ୍ଚ ଲୋକ ଆକ୍ଚୁଆଲ ସେମାନଙ୍କର ଆକ୍ୟୁଜ୍ଡକୁ ସେମାନେ ଧରିକି ଆସିଛନ୍ତି। ବୁଦ୍ଧ ସରକାର, ଜୟନ୍ତ ବାନାର୍ଜୀ, ପ୍ରିୟାଂଶୁ ଦାସ, ରୋହିତ ସରକାର ଆଣ୍ଡ ଶୁଭଦୀପ ରାହା।
ଅଭିଯୁକ୍ତଙ୍କ ନିକଟରୁ ନଗଦ 56,000 ଟଙ୍କା, 7ଟି ଲ୍ୟାପଟପ୍, କମ୍ପ୍ୟୁଟର ଓ ସିପିୟୁ, 17ଟି ହାର୍ଡଡିସ୍କ, 13ଟି ମୋବାଇଲ ଫୋନ୍, 51ଟି ଲ୍ୟାଣ୍ଡଲାଇନ୍ ରିସିଭର ଜବତ କରିଛି ପୋଲିସ। ଏହାସହ ବାୟୋମେଟ୍ରିକ୍ ମେସିନ୍, 2ଟି ଟ୍ୟାବଲେଟ୍, ବିଭିନ୍ନ ନେଟୱାର୍କର 148ଟି ସିମ୍ କାର୍ଡ, 10ଟି ମନି ରିସିପ୍ଟ ବହି, 80ଟି ବ୍ୟାଙ୍କର ଚେକ୍, 154ଟି କ୍ୟାନସେଲ ସେଲ୍ ଚେକ୍, ସର୍ଭର, 16ଟି କିବୋର୍ଡ, 2ଟି ଟ୍ୟାବଲେଟ୍ ସମେତ ଅନେକ ମୂଲ୍ୟବାନ ସାମଗ୍ରୀ ମଧ୍ୟ ଜବତ ହୋଇଛି।
ଫୋନ୍ ମଧ୍ୟରେ ପବ୍ଲିକକୁ ସେମାନେ କନେକ୍ଟ କରିବେ। ସେ ସେଲେକ୍ଟିଭ ପବ୍ଲିକକୁ ସେମାନେ ଏମିତି ଫାୟାର ଇଏ ତାଙ୍କର ଟାୱାର ଇନଷ୍ଟଲେସନ୍ ଆମେ କରିବା, ଆପଣଙ୍କର ଜମିନରେ କରିବା, ଏମିତି କରିକି କହିକି ସେ ଡେପୋଜିଟ୍ କରିବାକୁ କହିବା ଫେର ଏମିତି ମାନେ ପାଖାପାଖି 10 ଲାକ୍ସ ସେମାନେ ଚିଟିଂ କରିଛନ୍ତି ଫେର। और ଫର୍ଦର ଇନଭେଷ୍ଟିଗେସନଟା ବାକି ଲୋକଙ୍କର ଯେତିକି ଲୋକଙ୍କର ସେ ଚିଟିଂ କରିଛି, ସବୁ ପୁରା ଇନଭେଷ୍ଟିଗେସନ ଜଣାପଡ଼ିବ।
କ୍ରାଇମକୁ ସାଇବର ସେଲ୍ ଆକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯାହା ଧରାପଡ଼ିଛି, ଧନ୍ୟବାଦ। ତେଣୁ ୟାକୁ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଯେଉଁମାନେ ଫୋନ୍ ମାଧ୍ୟମରେ ଏସବୁ କରୁଛନ୍ତି, ସେମାନେ ତାଙ୍କୁ ନିଜର ATM details କିମ୍ବା ଏଇସବୁ ଟାୱାର ବସେଇ ଦେବୁ ବୋଲି କହି ଯେଉଁ ସବୁ କରୁଛନ୍ତି, ମିଥ୍ୟା ପ୍ରଲୋଭନରେ ନ ପଡ଼ିବା ଉଚିତ।
ଦିନକୁ ଦିନ ସାଇବର ଠକେଇ ବଢ଼ି ଚାଲିଥିବା ବେଳେ ଏଥିରେ ବ୍ରେକ୍ ଲଗାଇବା ପାଇଁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ରାଉରକେଲାରୁ ଭବିତ ସୋହନଙ୍କ ରିପୋର୍ଟ, MBC news.